ବର୍ଷା ପାଗ ଦେଖି ଆମେ ଦୁଇ ଭଉଣୀ ଭାବିଥିଲୁ ବାପାଙ୍କୁ କ'ଣ ଟିକେ ଚଟପଟା କରି ଖାଇବାକୁ ଦେବୁ। ତ ସାଙ୍ଗେ ସାଙ୍ଗେ ଆମ ମୁଣ୍ଡକୁ ଆସିଲା ଯେ ପକୁଡ଼ି କରିବାକୁ। ତ ଆମେ ଦୁଇ ଭଉଣୀ ମିଶିକି ପକୁଡ଼ି ପ୍ରିପାରେସନ୍ କରିଥିଲୁ। ତାପରେ ଆମେ ଦୁଇ ଭଉଣୀ ବାପା ଆସିବା ଯାଏଁ ୱେଟ୍ କରିଥିଲୁ। ବାପା ଆସି ପହଞ୍ଚିଲା ବେଳୁ ଆମର ରେଡ଼ି ହେଇଯାଇଥିଲା ଗରମା ଗରମ ପକୁଡ଼ି।
ବାପା, ସରପ୍ରାଇଜ!
କଣ ଯେ?
ତମେ ନଉନା, ଚାଖ ଏବେ। ତମ ପାଇଁ କରୁଛୁ ଆମେ।
ଜିନିଷ କଣ? ପକୁଡ଼ି?
କେମିତି ଲାଗୁଛି? ତମ ପାଇଁ କରୁଛୁ ଆମେ, ଦି ଜଣ କରୁଛୁ।
ଭଲ ତ ଦେଖ, ଦେଖିବା ଟିକେ କଣ କେମିତି।
ଟେଷ୍ଟ କର।
ହୁଁ।
ନା, ସତ କହ, ସତ କହ।
ନା, ଭଲ ଲାଗିବ।
ସତ କହ ନା।
ନା, ବଢିଆ ଯା।
କନ୍ୟା ଖାଇଦିଅ, ତମ ପାଇଁ। ଆମେ ଦି ଜଣ ତମ ପାଇଁ କରୁଛୁ କଷ୍ଟ କରି।
ତମେ ଟିକେ ଦେଖ।
ନା ନା ନା, ତମେ ଖାଇସାରିନା।
ନିଅ ଟିକେ, ମୁଁ ଖାଉଛି।
ତମେ ଖାଇସାର, ତାପରେ ଆମେ ଖାଇବୁ।
ଖାଉଛି ଧନ୍ୟ।
ତମ ପାଇଁ ଆମେ ଦି ଜଣ କଷ୍ଟ କରି କରୁଛୁ।
ନା, ବହୁତ ବଢିଆ ହେଇଛି, ବହୁତ ଅଛି।
ହଉ ହଉ, ମୁଁ କରିଛି, ମୁଁ ହାତରେ ଗୋଳେଇଛି।
ଦି ଜଣ ହାତ ଅଛି।
ମୁଁ ବି ମୁଁ କାଟିଛି ସବୁ।
ନା, ଦି ଜଣ ହାତ ବାଜି ଜଣା ଅଛି।
ହଉ।
ହାତରେ ଖାଇଦିଅ।